ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କତାରରେ ଏବେ ଫିଫା ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି। ବିଶ୍ୱକପ୍ ଫୁଟବଲର ଏହା ଅନେକ ଗୁଡ଼ିଏ ଦେଶ ଖେଳୁଥିବାରୁ ଏହାର ଚାହିଦା, ଏହାର ମର୍ଯ୍ୟାଦା ଏବଂ ଏଭଳି ଏକ ବିଶ୍ୱବ୍ୟାପୀ ପ୍ରତିଯୋଗିତାକୁ ବହୁ ଦର୍ଶକ ପସନ୍ଦ କରିଥାନ୍ତି। ଏହାର ଅନେକ ଦର୍ଶକ ମଧ୍ୟ ରହିଛନ୍ତି ଏବଂ ଏହି ଖେଳରେ ଅନେକ ଦେଶ ଭାଗ ମଧ୍ୟ ନିଅନ୍ତି। ଏଇଥିପାଇଁ ରୋନାଲ୍ଡୋ ହଉ, ମେସି ହଉ, ପେଲେ ହୁଅନ୍ତୁ, ମାରାଡୋନା ହୁଅନ୍ତୁ, ଏହି ଖେଳାଳିମାନେ ଆଜୀବନ ଲୋକଙ୍କର ମନ ଭିତରେ ରହିଥାନ୍ତି। ଏବେ ସେଇଭଳି ଏକ ବିରାଟ ପ୍ରତିଯୋଗିତା, ଯାହାକୁ ଫିଫା ବିଶ୍ୱକପ୍ କୁହାଯାଉଛି, ଚଳିତ ବର୍ଷ କାତାରରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ଆୟୋଜନ ହେବା ପୂର୍ବରୁ ଏକ ବ୍ୟାପକ ହଙ୍ଗାମା ଦେଖିବାକୁ ମିଳିଛି, ଯାହାକି କତାର ଘୋର ବିରୋଧ କରୁଥିଲେ ମଧ୍ୟ ଏ ବିବାଦ ଥମିବାର ନାଁ ନେଉନାହିଁ। ଫ୍ରାନ୍ସ ପ୍ରଥମେ ଏହାକୁ ବିରୋଧ କରିବା ଆରମ୍ଭ କରିଥିଲା ଏବଂ ଏକ ମ୍ୟାଗାଜିନ୍ରେ ଏମିତି ଏକ ଚିତ୍ର ପ୍ରକାଶ ପାଇଥିଲା, ଯାହାକୁ ଫ୍ରାନ୍ସ ସମେତ ଅନେକ ଦେଶ କେବଳ ଏହି ମ୍ୟାଗାଜିନ୍ର ନିଜସ୍ୱ ଭାବନା ବୋଲି କହୁଥିବା ବେଳେ କତାରରେ କିନ୍ତୁ ଏହାକୁ ଜୋରଦାର ବିରୋଧ କରାଯାଉଛି। ମ୍ୟାଗାଜିନ୍କୁ ନେଇ ଫ୍ରାନ୍ସରେ ବିରୋଧ ହେବା ନୂଆ କଥା ନୁହଁ। ଚାର୍ଲି ହେବ୍ଦୋ ମ୍ୟାଗାଜିନ୍ରେ ଯେତେବେଳେ ପୈଗମ୍ବର ମହମ୍ମଦଙ୍କ କାର୍ଟୁନ ପ୍ରକାଶିତ ହୋଇଥିଲା, ସେତେବେଳେ ଏକ ବିରାଟ ହଙ୍ଗାମା ଦେଖିବାକୁ ମିଳିଥିଲା ଫ୍ରାନ୍ସରେ। ଏବେ ଏଇଭଳି ଏକ ମ୍ୟାଗାଜିନ୍ରେ ଏମିତି ଏକ ଫଟୋଚିତ୍ର ପ୍ରକାଶ ପାଇଛି, ଯେଉଁଥିରେ ଫୁଟବଲର ଜର୍ସି ତ ରହିଛି, କିନ୍ତୁ ଖେଳାଳିମାନେ ସତେ ଯେମିତି ଲାଗୁଛନ୍ତି ଜଣେ ଜଣେ ଆତଙ୍କବାଦୀ, ସମସ୍ତଙ୍କ ପଛରେ ରହିଛି ଗନ୍। ତେବେ କତାରକୁ ଏନେଇ ଯେଉଁ ତାଚ୍ଛଲ୍ୟ କରାଯାଇଛି, ଏହାକୁ ନେଇ କତାର ଏବେ ଜୋରସୋର ବିରୋଧ କରିବା ଆରମ୍ଭ କରିଛି। ଏବଂ ଦ୍ୱିତୀୟରେ ସବୁଠୁ ବଡ଼ କଥା, ଜର୍ମାନୀ ମଧ୍ୟ ଏ ଦିଗରେ ପଛରେ ନାହିଁ। ଜର୍ମାନୀ ତ ସିଧାସଳଖ କହିଛି କି କତାର ବିଶ୍ୱକପ୍ ଆୟୋଜନ କରିବା ଭଳି ଦେଶ ନୁହଁ, ଆକାରରେ ତ ବହୁତ ଛୋଟ ଏବଂ ଏହା ତୁଳନାରେ ଫୁଟବଲ ବିଶ୍ୱକପ୍ ଭଳି ପ୍ରତିଯୋଗିତା କତାର ଠାରୁ ବହୁତ ବଡ଼। ତେଣୁ ଏଭଳି କ୍ଷେତ୍ରରେ କତାରକୁ କୌଣସି ବାଟରେ ବି ବିଶ୍ୱକପ୍ ଆୟୋଜନର ଆୟୋଜକ ଭାବରେ ବିଚାର କରିବା ସମୀଚୀନ ନୁହଁ। ଏ ଦିଗରେ ଫ୍ରାନ୍ସର ଯେଉଁ ମନୋଭାବ ରହିଛି, ଏଥିରେ ଫ୍ରାନ୍ସ କହିବାକୁ ଚାହୁଁଛି କି କତାର ଅନେକ ସମୟରେ ହମାସ ଏବଂ ଅନ୍ୟାନ୍ୟ ଆତଙ୍କବାଦୀକୁ ପ୍ରୋତ୍ସାହିତ କରି ଆସିଛି। ପରୋକ୍ଷରେ କତାରର ସମର୍ଥନ ମଧ୍ୟ ରହିଛି। ଏବଂ ଦ୍ୱିତୀୟ କଥା ହେଲା, ଯେକୌଣସି ମୁହୂର୍ତ୍ତରେ କତାର ଭଳି ଦେଶରେ ଅଭାବନୀୟ ଘଟଣା ମଧ୍ୟ ଘଟିପାରେ। କିନ୍ତୁ ସବୁଠୁ ବଡ଼ କଥା, କତାର ଏହାକୁ ଘୋର ବିରୋଧ କରିଛି। ତେଣୁ ଆତଙ୍କବାଦ ସହ ସମ୍ପୃକ୍ତ ଏକ ଦେଶରେ ଫୁଟବଲ ବିଶ୍ୱକପ୍ ଭଳି ଆୟୋଜନ କରାଯିବା ଏହା ନିଶ୍ଚିତ ମାତ୍ରାରେ ନିନ୍ଦନୀୟ ବୋଲି ଜର୍ମାନୀ ଏବଂ ଫ୍ରାନ୍ସର ଯେଉଁ ବର୍ତ୍ତମାନର ବୟାନ ଏବଂ ଏହି ମ୍ୟାଗାଜିନ୍କୁ ସମର୍ଥନ କରିବାର ପ୍ରୟାସକୁ ଦେଖାଦେଇଛି, ଏହାକୁ ନେଇ ମଧ୍ୟ ବିରୋଧ ଉଠିଛି। କିନ୍ତୁ ଅନ୍ୟ ଏକ ଘଟଣାରେ କତାର ମାମଲାରେ ଭାରତ ମଧ୍ୟ ଛନ୍ଦି ହୋଇପଡ଼ିଛି। ହଠାତ୍ ଜାଣିବାକୁ ମିଳିଲା କି ଭାରତର ନୌସେନା ବିଭାଗର କିଛି ଅଧିକାରୀ, ଯେଉଁମାନେ ପୂର୍ବତନ ଅଧିକାରୀ, ସେମାନଙ୍କୁ ଗିରଫ କରାଯାଇଛି ଏବଂ ଏ ଦିଗରେ ପାକିସ୍ତାନ ମଧ୍ୟ ସାମିଲ ହୋଇଛି। ପାକିସ୍ତାନ ପ୍ରଶାସନ କୌଣସି ମନ୍ତବ୍ୟ ଦେଇନଥିବା ପୂର୍ବରୁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପକ୍ଷରୁ ଏକ ବିବୃତ୍ତି ସିଧାସଳଖ ଆସି ପହଞ୍ଚିଛି। ଏମାନେ କହିବାକୁ ଚାହିଁଛନ୍ତି କି ଏହି ଭାରତର ପୂର୍ବତନ ନୌସେନା ଅଧିକାରୀମାନେ ଇସ୍ରାଏଲ ପାଇଁ କତାରରେ ରହି ଗୋଇନ୍ଦା କାର୍ଯ୍ୟ କରୁଥିଲେ, ଯେଉଁଥିପାଇଁ ଏମାନଙ୍କୁ ଗିରଫ କରାଯାଇଛି। ଏ ଦିଗରେ ଭାରତ ସରକାର ଏବେ ଲଗାତାର କତାର ପ୍ରଶାସନ ସହ କଥାବାର୍ତ୍ତା କରୁଛନ୍ତି କି କେମିତି କେତେ ଶୀଘ୍ର ନୌସେନା ଅଧିକାରୀମାନଙ୍କୁ ମୁକ୍ତ କରାଯିବ। କିନ୍ତୁ ସବୁଠୁ ଚକିତ କରିଦେଲା ଭଳି ବିଷୟବସ୍ତୁ ହେଉଛି ଯେ କେଉଁ କେଉଁ ଗୋଇନ୍ଦା କାରଣ ପାଇଁ ନୌସେନା କର୍ମଚାରୀମାନଙ୍କୁ ଗିରଫ କରାଯାଇଛି, ଏ ଦିଗରେ କୌଣସି ସ୍ପଷ୍ଟୀକରଣ ଏଯାଏଁ କତାର ପ୍ରଶାସନ ଭାରତ ସରକାରକୁ ଦେଇନାହାନ୍ତି। ଅର୍ଥାତ୍ ଏହି ଗିରଫଦାରୀ ପଛର କାରଣ କ'ଣ, ଏହା ସାମ୍ନାକୁ ଆସିନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, 2 ମାସ ଧରି ଏମାନଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଏଯାବତ୍ ଏହି କର୍ମଚାରୀମାନେ ମୁକୁଳି ପାରିନାହାନ୍ତି। ଏ ଘଟଣା ଯେତିକି ସଙ୍ଗୀନ ଜଣାପଡ଼ୁଛି, ସେତିକି ସ୍ପର୍ଶକାତର ମଧ୍ୟ। ଏପଟରେ ଏହି ନୌସେନା କର୍ମଚାରୀମାନଙ୍କର ପରିବାର କହିବା କଥା ହେଲା କି ଏମିତି ଭାବରେ ବିନା କାରଣରେ ଗିରଫ କରିବା ଏବଂ ପ୍ରାୟ ନୌସେନା କର୍ମଚାରୀ, ପୂର୍ବତନ ନୌସେନା କର୍ମଚାରୀମାନଙ୍କର ଶାରୀରିକ ଅସୁସ୍ଥତା ମଧ୍ୟରେ ସେମାନଙ୍କୁ ସଠିକ୍ ଭାବରେ ଡାକ୍ତରଙ୍କ ଚିକିତ୍ସା ବା ସେବା ଚିକିତ୍ସା ନ ଯୋଗାଇ କାହାକୁ କେଉଁଭଳି ଧରଣର ରୋଗ ମାଡ଼ି ବସିଛି ଏବଂ ଏଭଳି ପୀଡ଼ିତ ଅବସ୍ଥାରେ ବିନା କାରଣରେ ଗିରଫ କରାଯିବା, ଏନେଇ ଭାରତ ସରକାର ତ୍ୱରିତ ଗତିରେ ପଦକ୍ଷେପ ଉଠାଇବା ଉଚିତ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ଅନ୍ୟପଟରେ ଏକ ସୂଚନା ମୁତାବକ ଜାଣିବାକୁ ମିଳିଛି କି ଭାରତର ପୂର୍ବତନ ନୌସେନା କର୍ମଚାରୀ ସେଠାକାର ଏକ Global Technology and Consultancy Services ନାମକ କମ୍ପାନୀରେ ଦୀର୍ଘ 7 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି ଏବଂ ଏବେ ତାଙ୍କୁ ଗିରଫ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଭିତରେ ଆଉ ଜଣେ ପୂର୍ବତନ କର୍ମଚାରୀ ରହିଛନ୍ତି ସେନା ବିଭାଗର, ଯାହାଙ୍କ ନାଁ ପୂର୍ଣ୍ଣେନ୍ଦୁ ତିୱାରୀ ଏବଂ ଯାହାକୁ ଭାରତ ତରଫରୁ ପ୍ରବାସୀ ଭାରତୀୟ ସମ୍ମାନ ମଧ୍ୟ ଦିଆଯାଇଛି। କିନ୍ତୁ ଆଉ ଏକ ଘଟଣା, ଯେମିତିକି ମୁଁ କହୁଥିଲି, ପାକିସ୍ତାନ ମଧ୍ୟ ଭିତରେ ଗୁଡ଼େଇ ତୁଡ଼େଇ ହୋଇଯାଇଛି ଅନ୍ୟ ଏକ ଘଟଣାକ୍ରମରେ ଇମ୍ରାନ ଖାନଙ୍କୁ ଛାଡ଼ି, ତାହା ହେଉଛି ଯେ କତାରରେ ଯେଉଁ ବିଶ୍ୱକପ୍ ଆୟୋଜନ ହେବ, ଏଠାକାର ସୁରକ୍ଷା ଦାୟିତ୍ୱରେ ରହିବେ ପାକିସ୍ତାନ ସୈନ୍ୟମାନେ। ଅର୍ଥାତ୍ ପାକିସ୍ତାନର ସାମରିକ ବିଭାଗ ଏବେ ବିଶ୍ୱକପ୍ ଆୟୋଜନ ଯେଉଁ କତାର କରୁଛି, ଏହାର ସୁରକ୍ଷା ଦାୟିତ୍ୱରେ ରହିବେ, ଅର୍ଥାତ୍ ଷ୍ଟାଡିୟମ ବାହାରେ ରହି ଏହାର ଦେଖରେଖ କରିବେ। କେବଳ ସେତିକି ନୁହଁ, ପାକିସ୍ତାନର ଗୋଇନ୍ଦା ବିଭାଗ ମଧ୍ୟ ଏବେ ସକ୍ରିୟ ହୋଇଉଠିଛି କତାରରେ। ଏମିତି ବି କୌଣସି ଘଟଣା ଥାଇପାରେ କି ଏମାନେ କୌଣସି ବାଟରେ କତାର ପ୍ରଶାସନକୁ ଏହି ପୂର୍ବତନ କର୍ମଚାରୀମାନଙ୍କ ବିଷୟରେ ସୂଚନା ଦେଇଛନ୍ତି ଏବଂ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଗିରଫ ପଛରର କାରଣକୁ ଏଯାଏଁ ଠିକ୍ ଭାବରେ ସ୍ପଷ୍ଟୀକରଣ ମାଧ୍ୟମରେ ଭାରତ ସରକାରକୁ ଜଣାଇନି କତାର ପ୍ରଶାସନ। ଏମିତିରେ ଏହି ବିଶ୍ୱକପ୍ରେ ଯେଉଁ ଅଡ଼ୁଆ ଦେଖାଯାଇଛି କି ଗୋଟିଏ ପଟରେ କତାରର ବିଶେଷତ୍ୱକୁ ନେଇ, କତାରର ସାମର୍ଥ୍ୟକୁ ନେଇ ଫ୍ରାନ୍ସ ଏବଂ ଜର୍ମାନୀ କଥା ଉଠାଇଥିବା ବେଳେ ଏବେ ଏହି ପୂର୍ବତନ ସାମରିକ କର୍ମଚାରୀମାନଙ୍କର ଗିରଫଦାରୀକୁ ନେଇ ଭାରତ ମଧ୍ୟ ତତ୍ପର ହୋଇଉଠିଛି। ଅର୍ଥାତ୍ ବିଶ୍ୱକପ୍ ପୂର୍ବରୁ ଏଭଳି ତିନୋଟି ଦେଶ ଏବେ କତାରକୁ ଘେରିବା ପାଇଁ ଚେଷ୍ଟା କରିଛନ୍ତି। ଏମିତି ବି ଯଦି ଦେଖିବା, ତାହେଲେ ବିଶ୍ୱରେ ପ୍ରାୟ ଅନେକ ସ୍ଥାନରେ ଭାରତର ଅନେକ ଲୋକ ଗିରଫ ହୋଇ ରହିଛନ୍ତି। ଅଧିକାଂଶ କାରଣ ମଧ୍ୟ ସ୍ପଷ୍ଟ ନୁହଁ। ଆକଳନ ଅନୁଯାୟୀ ବିଦେଶରେ ପ୍ରାୟ 8000 ଭାରତୀୟଙ୍କୁ ଗିରଫ କରାଯାଇଛି ଏବଂ ତା ଭିତରୁ ଗଲ୍ଫ କଣ୍ଟ୍ରି ବା ତା ମଧ୍ୟରୁ ମଧ୍ୟପ୍ରାଚ୍ୟ ଦେଶମାନଙ୍କରେ ପ୍ରାୟ 4000 ଭାରତୀୟଙ୍କୁ ଗିରଫ କରାଯାଇଛି କୌଣସି ନା କୌଣସି କାରଣବଶତଃ। ତେବେ ଏମିତି କାହିଁକି ହୁଏ କି ଭାରତ ହେଉ, ଶ୍ରୀଲଙ୍କା ହେଉ, ପାକିସ୍ତାନ ହେଉ, ଏଭଳି ଦେଶମାନଙ୍କର ଜନସାଧାରଣ ଯେଉଁମାନେ କାମ କରିବାକୁ ସେଠିକୁ ଯାଆନ୍ତି ବା ବୁଲିବାକୁ ଯାଆନ୍ତି, କୌଣସି ପ୍ରକାରର ବିଦେଶ ଟୁର୍ରେ ଯାଆନ୍ତି, ହଠାତ୍ ସେମାନଙ୍କୁ ବିନା କାରଣରେ ଗିରଫ କରିଦିଆଯାଏ ଏବଂ ସହଜରେ ସେମାନେ ସେଠାରୁ ମୁକୁଳି ନପାରିବା ମଧ୍ୟ ଜଣାପଡ଼ିଛି। ଏହି ଦୃଷ୍ଟିକୋଣରୁ ପୂର୍ବତନ ଫିଫା ଚେୟାରମ୍ୟାନ୍ ବ୍ଲାଟର ମଧ୍ୟ କତାରକୁ ଆକ୍ଷେପ କରି କହିଛନ୍ତି କି କତାର ସେତେବଡ଼ ଦେଶ ନୁହଁ ଯିଏ ବିଶ୍ୱକପ୍ ଆୟୋଜନ କରିବା ଭଳି ସାମର୍ଥ୍ୟ ରଖେ। ଯଦି ଭୋଟିଂ ପ୍ରକ୍ରିୟାରେ ଏଭଳି କୌଣସି ଘଟଣା ଘଟିନଥାନ୍ତା, ତାହେଲେ କତାରକୁ ଏହାର ସୁଯୋଗ ମିଳିନଥାନ୍ତା। କାରଣ ସେ ନିଜେ କହିଛନ୍ତି କି ସେ ଆମେରିକା ସପକ୍ଷରେ ଥିଲେ, କିନ୍ତୁ ଭୋଟିଂ ପ୍ରକ୍ରିୟାରେ କେଉଁ ବାଟରେ କତାର ଏହାକୁ ହାସଲ କରିଛି, ତାହା ମଧ୍ୟ ସନ୍ଦେହାସ୍ପଦ। ତେଣୁ ଏଭଳି ବିବଦମାନ ପରିସ୍ଥିତିରେ ଏବେ କାତାରରେ ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି, ଏକଥା ଅଲଗା କଥା। କିନ୍ତୁ ଭାରତର ପୂର୍ବତନ ନୌସେନା କର୍ମଚାରୀମାନଙ୍କର ଗିରଫଦାରୀର ସ୍ପଷ୍ଟୀକରଣ ଭାରତକୁ ନ ମିଳିବା ଏବଂ ଲଗାତାର ପ୍ରଶାସନ ସହ ଭାରତ କଥାବାର୍ତ୍ତା କରି ଏମାନଙ୍କୁ କେତେ ଶୀଘ୍ର ମୁକୁଳେଇବାର ପ୍ରକ୍ରିୟା ସମାପନ କରିବାକୁ ଯାଉଛି, ତାହା ମଧ୍ୟ ସମୟ କହିବ। କିନ୍ତୁ ଏଯାବତ୍ ଏ କଥାବାର୍ତ୍ତା କତାର ପ୍ରଶାସନ ଏବଂ ଭାରତ ପ୍ରଶାସନ ମଧ୍ୟରେ ତ ଚାଲିଛି, କିନ୍ତୁ ଅପେକ୍ଷା କରାଯାଉଛି କି କେବେ ଏହି ପୂର୍ବତନ ସାମରିକ କର୍ମଚାରୀମାନେ ଭାରତ ଫେରିବେ। ଯେଉଁଭଳି ଭାବରେ କୁହାଯାଉଛି କି ଏମାନେ ଇସ୍ରାଏଲ ପାଇଁ କତାରରେ ରହି ଗୋଇନ୍ଦା କାର୍ଯ୍ୟ କରୁଥିଲେ, ଅର୍ଥାତ୍ କତାରର କିଛି ସୂଚନା ଇସ୍ରାଏଲକୁ ଦେଉଥିଲେ। ଏଠି ଯେଉଁ କାରଣଟି ସାମ୍ନାକୁ ଆସିଛି ପାକିସ୍ତାନ ତରଫରୁ, ଏହା ନିଶ୍ଚିତ ମାତ୍ରାରେ ହାସ୍ୟାସ୍ପଦ। କାରଣ ରଣନୀତିକୁ ଦେଖିଲେ ଇସ୍ରାଏଲ ଏବଂ କାତାରର ସମ୍ପର୍କ ସେତେଟା ଖରାପ ନୁହଁ। ଦ୍ୱିତୀୟ କଥା ହେଲା, ଇସ୍ରାଏଲର ଯେଉଁ ଗୋଇନ୍ଦା ବିଭାଗ ରହିଛି ମୋସାଦ, ଏହା ବିଶ୍ୱବ୍ୟାପୀ ଚର୍ଚ୍ଚିତ। ତେଣୁ ମୋସାଦକୁ ସାହାଯ୍ୟ କରିବା ପାଇଁ ଭାରତର ପୂର୍ବତନ ନୌସେନା କର୍ମଚାରୀମାନେ ଗୋଇନ୍ଦା କାର୍ଯ୍ୟ କରିବେ, ଏକଥା ବିଶ୍ୱାସର ବାହାରେ। ତୃତୀୟ କଥା ହେଲା, ଇସ୍ରାଏଲର ଅନେକ ଲୋକ କାତାରକୁ ଏବେ ରୀତିମତ ଯାଉଛନ୍ତି। ଏପରିକି ଫିଫା ବିଶ୍ୱକପ୍ରେ ପ୍ରାୟ 30,000 ଲୋକ ଖେଳ ଦେଖିବା ପାଇଁ କାତାରରେ ପହଞ୍ଚିବେ ଇସ୍ରାଏଲର। ଏଭଳି ଏକ ଦୁଇଟି ଦେଶର ସମ୍ପୃକ୍ତି ଥିବା ଏବଂ ଖାସ କରି ସାଉଦି ଆରବିଆ ହେଉ ବା କତାର ହେଉ, ଏଭଳି ଦେଶମାନେ ଏବେ ରୀତିମତ ଇସ୍ରାଏଲ ସହ ବନ୍ଧୁତ୍ୱର ସମ୍ପର୍କ ବାଢ଼ିଛନ୍ତି। ସେପଟରେ ଭାରତ ଇସ୍ରାଏଲର ସମ୍ପର୍କ ରହିଛି, ଭାରତର କାତାରର ସମ୍ପର୍କ ମଧ୍ୟ ରହିଛି।
ଏବଂ ବ୍ୟାପାରର ଲେନଦେନ ମାମଲାରେ ମଧ୍ୟ ଉଭୟ ଉଭୟଙ୍କର ସମ୍ପୃକ୍ତିରେ ରହିଛନ୍ତି। ତେଣୁ ଏଭଳି ଏକ ଘଟଣାରେ ଯେ ପୂର୍ବତନ ସାମରିକ କର୍ମଚାରୀମାନଙ୍କୁ ଗୋଇନ୍ଦାରେ ଲିପ୍ତ ଥିବାର ଅଭିଯୋଗ ନେଇ ଗିରଫ କରାଯିବା, ଏହା ନିଶ୍ଚିତ ମାତ୍ରାରେ ଏହାର କାରଣ ତ ସାମ୍ନାକୁ ଆସିନାହିଁ, କିନ୍ତୁ ଏହା ଦୁଃଖଦାୟକ ଏବଂ ଖାସ କରି ଇସ୍ରାଏଲକୁ ପାକିସ୍ତାନ ଏ ଘଟଣାରେ ଯୋଡ଼ିବା ଏହା ଆହୁରି ହାସ୍ୟାସ୍ପଦର ଘଟଣା ପାଲଟିଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।